ମଣିଷ ଶରୀରରେ ବାର୍ଡ ଫ୍ଲୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ପିପିଲି ମଙ୍ଗଳପୁର ଡାକ୍ତରଖାନା ମେଡିକାଲ ଅଫିସର ବିନୟ ପଣ୍ଡା। ଆରଆରଟି ଟିମ୍ ଜଣେ ସଦସ୍ୟଙ୍କ ରକ୍ତ ନମୁନା ଓ ସ୍ୱାବ୍ ଯାଇଥିଲା ଭୋପାଳ। ଯାଇଥିବା ରକ୍ତ ନମୁନାର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିବା କହିଛନ୍ତି ମେଡିକାଲ ଅଫିସର। ସେପଟେ ଆରଆରଟି ଟିମ୍ରେ ଅସୁସ୍ଥ ସଦସ୍ୟ ନିଶିକାନ୍ତ କୁଣ୍ଠୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ବୋଲି ନିଶିକାନ୍ତ ନିଜେ କହିଛନ୍ତି। ଅପରପଟେ ଆରଆରଟି ଟିମ୍ଙ୍କର କଳିଙ୍ଗ ଅଫିସର ଡକ୍ଟର କୃଷ୍ଣ କୁମାର ପ୍ରଧାନ କହିଛନ୍ତି, ଆରଆରଟି ଟିମ୍ ସମସ୍ତ ସଦସ୍ୟ ସୁସ୍ଥ ଅଛନ୍ତି। ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମାରିବା ଓ ଫାର୍ମକୁ ସଫେଇ କରିବା ସହିତ ସାନିଟାଇଜ ଦୈନନ୍ଦିନ କରାଯାଇଛି। କାମ କରିବା ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ରହିଛି। ଅନ୍ୟପଟେ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି ଆଶାକର୍ମୀ। ପିପିଲି ସଂକ୍ରମିତ ବାର୍ଡ ଫ୍ଲୁ ଅଞ୍ଚଳରେ ଜନସାଧାରଣଙ୍କୁ କରିଛନ୍ତି ସଚେତନ। ଜ୍ୱର, କାଶ, ଥଣ୍ଡା ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଦେଉଛନ୍ତି ପରାମର୍ଶ। ଆଜିଠାରୁ ପ୍ରାୟ 40ଟି ଗ୍ରାମରେ ଆଶାକର୍ମୀ ବୁଲି କରାଇଛନ୍ତି ସଚେତନ।
ମୁଁ ସଚେତନ କରିବା ପାଇଁ ଆସିଛି ବାର୍ଡ ଫ୍ଲୁ ପାଇଁ। ମୋ ନାଁ ଝରଣା ପଣ୍ଡା, ମୁଁ ରାୟଗରପୁର ଓଡ଼ଶମୁଦି ଆଉ ପାଇକପଡ଼ା ଗାଁରେ ଆଶା ଦିଦି ଭାବେ କାମ କରୁଛି। ଆଉ ଆମକୁ ପହରଦିନ ଟ୍ରେନିଂ ପାଇଁ ଡକାଯାଇଥିଲା ଯେ ପ୍ରତ୍ୟେକ ଘର ବୁଲିବ, ସମସ୍ତଙ୍କୁ ସଚେତନ କରାଇବ, ସେ କୁକୁଡ଼ା ଖାଇବେ ନାହିଁ। ଯଦି ବା କିଏ ଖାଆନ୍ତି, କୁକୁଡ଼ାକୁ ଭଲ ଭାବରେ ସିଝାଇକିରି ଖାଇବେ, ନ ଖାଇବା ହିଁ ଭଲ। ଆମେ କାନ୍ଥରେ ବି ମେସେଜ ଲେଖିଦେଇଥିଲୁ। ଆଉ ପ୍ରତ୍ୟେକ ଘର ବୁଲୁଛୁ, ଥଣ୍ଡା, କାଶ, ଜ୍ୱର, ଯାହାର ବି ମୁଣ୍ଡ ବିନ୍ଧା, ଯାହା ବି ଲକ୍ଷଣ ଦେଖାଯାଉଛି, ଆଉ ସେମାନଙ୍କୁ କହୁଛୁ ତୁରନ୍ତ ଆମକୁ ଫୋନ୍ କରି ଜଣାଇବା ପାଇଁ ଆଉ ଡାକ୍ତରଖାନା ଯିବା ପାଇଁ।
ଆମର ଏଠି ମଙ୍ଗଳପୁର ଡାକ୍ତରଖାନାରେ ଗୋଟେ ଆଇସୋଲେସନ୍ ରୁମ୍ ରଖିଛୁ ଏବଂ ସେଥିରେ ବେଡ଼୍ ମଧ୍ୟ ପକାଇଛୁ। ଆଉ ଆମର ଡାକ୍ତରମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ଆମର ଆଟେଣ୍ଡାଣ୍ଟ ଏବଂ ସାନିଟାରୀ ୱାର୍କର, ସେମାନେ ସମସ୍ତ ଟ୍ରେନିଂ ଦିଆଯାଇଛି ଯେ ସେମାନେ କେମିତି ସେଇ ଯେଉଁମାନେ ଅଛନ୍ତି ଆଇସୋଲେସନରେ ସେମାନଙ୍କୁ କେମିତି ଏହାର ଚିକିତ୍ସା ଯୋଗାଇ ପାରିବେ।
ନିଶିକାନ୍ତ କୁଣ୍ଡୁ। ଶୁକ୍ରବାରଠୁ ଆସିଲେଣି, ମୁଁ ତ ଯାଇନାହିଁ କେବେ ଡ୍ୟୁଟିରେ। ଆସିଲା ବେଳୁ ଜ୍ୱର ଥଣ୍ଡା ଥିଲା, ଆଉ ଏବେ ସବୁ କମିଗଲାଣି, ଟିକେ ଟିକେ କାଶ ଖାଲି ଅଛି। ଆଉ
ମୋ ନାଁ ହେଉଛି ଡକ୍ଟର କୃଷ୍ଣ କୁମାର ପ୍ରଧାନ। ଏଇଠି ଆମେ ଆସିକି କଲିଂ ଯିବା ଯେକୌଣସି ବାର୍ଡ଼ସ୍ ମାନଙ୍କର ଏଇଟା ହେଉଛି, ଏଇଟା ଆମେ କରୁଛୁ ଏବେ। ଆଉ ଏବେ ତ ସବୁ କଲିଂ ହେଇସାରିଲା ପରେ ଆମେ ଫେରିଛୁ। ଲିଟର ମ୍ୟାଟେରିଆଲ ବି ସବୁ କ୍ଲିନିଂ ଆଣ୍ଡ ଡିସଇନଫେକ୍ସନ୍ ପରେ ଆମେ ଫେରୁଛୁ। ଏବେ ଯାହା ସବୁ ପ୍ରପର ଡିସଇନଫେକ୍ସନ୍ ଆଣ୍ଡ ବାଥିଂ ପରେ ସେମାନେ ସବୁ ଆମ ୱାର୍କର୍ସ ମାନେ ଭିତରେ ରହିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ according to the ICMR director ଯାହା କହିଲେ, କିଛି ଏପର୍ଯ୍ୟନ୍ତ ଭାଇରୋଲୋଜିକାଲ ରିପୋର୍ଟ ଯେଉଁଟା ଯାଇଛି ଆମର BSL-3 lab ଭୋପାଳକୁ, ଏପର୍ଯ୍ୟନ୍ତ ICMR କିଛି ଆସିନି ଏପର୍ଯ୍ୟନ୍ତ। ଯେତେବେଳେ ଭାଇରୋଲୋଜିକାଲ ରିପୋର୍ଟ ଆସିବ, ତାପରେ ହିଁ ଯାହା ଜଣାପଡ଼ିବ। ଆମେ ତ ପ୍ରପର ପ୍ରିକସନ୍ ମେଜର୍ସ ନେଉଛୁ, ଯାହା ସାନିଟାଇଜେସନ୍ ଆଣ୍ଡ ଯେତିକି କରିବା କଥା ଆମେ କରୁଛୁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.